ଝରିଗାଁ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁ ପଞ୍ଚାୟତ ଅନ୍ତର୍ଗତ କର୍ଲାପଡ଼ା ଗ୍ରାମରେ ଝରିଗାଁ ପୋଲିସ ପକ୍ଷରୁ ସଦ୍ଭାବନା ଶିବିର ଅନୁଷ୍ଠିତ ହୋଇଥିଲା। ଥାନା ଅଧିକାରୀ ଶ୍ରୀ ତପନ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଏସ୍ଡିପିଓ ଶ୍ରୀ ଶୁଭେନ୍ଦୁ କୁମାର ଶବର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ମଧ୍ୟରେ ଝରିଗାଁ ତହସିଲଦାର ଶ୍ରୀ ମଧୁସୂଦନ ମାଝୀ, ଝରିଗାଁ ସରପଞ୍ଚ ଶ୍ରୀ ଯୋଗେଶ୍ୱର ପୂଜାରୀ ମଞ୍ଚାସୀନ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ, ନୃତ୍ୟ ସହ ବିଭିନ୍ନ ଖେଳ ସହ ଭଲିବଲ ଓ କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 500ରୁ ଉର୍ଦ୍ଧ୍ୱ ଲୋକ ଶିବିରରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ, ମହିଳା, ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ହିଂସା ଛାଡ଼ି ମୁଖ୍ୟ ସାମାଜିକ ସ୍ରୋତରେ ସାମିଲ ହେବାକୁ ମୁଖ୍ୟ ବକ୍ତା ଶିକ୍ଷା ଓ ସ୍ୱାସ୍ଥ୍ୟ ତଥା ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାକୁ ଏବଂ ଉପାନ୍ତ ଅଞ୍ଚଳବାସୀ ପୋଲିସର ସହଯୋଗରେ ଏକ ଶୃଙ୍ଖଳିତ, ସୁରକ୍ଷିତ ସମାଜ ଗଠନ ସମ୍ଭବ ବୋଲି ଅତିଥିମାନେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏକ ବିକଶିତ ରାଷ୍ଟ୍ର ନିର୍ମାଣରେ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ଭୂମିକା କିପରି ଅତ୍ୟନ୍ତ ପ୍ରଯୋଜନୀୟ, ଏନେଇ ଆଇଆଇସି ଶ୍ରୀ ତପନ ପତି ନିଜ ବକ୍ତବ୍ୟରେ ରଖିଥିଲେ। ଆୟୋଜିତ ଏହି ସଦ୍ଭାବନା ଶିବିରରେ 500 ଜଣଙ୍କୁ ଛତା, କମ୍ବଳ, ସ୍କୁଲ ବ୍ୟାଗ୍, ଶାଢ଼ୀ, ଟର୍ଚ୍ଚ ଲାଇଟ୍, ନୋଟବୁକ୍ ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଛି। ନବରଙ୍ଗପୁରରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 first news.